ନମସ୍କାର, ଆପଣମାନଙ୍କୁ ଆନନ୍ଦ କିଚେନକୁ ସ୍ୱାଗତ। ଆଜି ଆନନ୍ଦ କିଚେନରେ ଗୋଟେ ଚଟପଟା ରେସିପି ଅଛି, ଯାହାକି ଖଟାର ରେସିପି। ଖଟା କାହାକୁ ବା ଖାଇବାକୁ ଭଲ ନ ଲାଗେ? ଖଟା ନା ଆସୁ ଆସୁ ନା ପାଟିରୁ ଲାଳ ହିଁ ବୋଇଯାଏ। ଆଜି ଯେଉଁ ଖଟା ମୁଁ ବନାଉଛି ନା, ତା ସବୁଠୁ ବହୁତ ଭଲ ଆଉ ସବୁଠୁ ୟୁନିକ୍, ତାହା ହେଉଛି ଆପେଲର ଖଟା। ଆପଣ ଥରେ ଏ ପ୍ରୋସେସ୍ରେ ବନାନ୍ତୁ, ବହୁତ ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଯଦି ଆଜିର ରେସିପି ଟିକେ ବି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜି ଦେଖିନେବା ଚଟପଟା ଆପେଲର ଖଟା। ଆପେଲର ଖଟା କରିବା ପାଇଁ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଆପେଲକୁ ଏମିତି ଛୋଟ ଛୋଟ ଖଣ୍ଡ କରି ରଖିଛି। ଆଉ ଏଠି ମୁଁ ତଡ଼କା ଦେବା ପାଇଁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ରଖିଛି। ଆବଶ୍ୟକତା ଅନୁଯାୟୀ ଚିନି, 2 ଚାମଚ ଘିଅ ଆଉ ଜିରା ଲଙ୍କା ଗୁଣ୍ଡ। ଆଉ ଏଠି ମୁଁ କିଛି ତେନ୍ତୁଳିକି ଭିଜେଇକି ରଖିଛି ଆଉ କିଛି ଡ୍ରାଏ ଫ୍ରୁଟ୍ସ। ପ୍ରଥମେ ଗୋଟିଏ ଜାର୍ରେ ଆମେ କାଟି ରଖିଥିବା ଆପେଲର ଅଧାକୁ ଦେଇ ଆଉ ଗୋଟେ ଚାମଚ ଚିନି ଦେବା, କାରଣ ଆପେଲ ତ ପ୍ରାୟ ମିଠା ଲାଗିଥାଏ। ଗୋଟେ ଚାମଚ ଚିନି ଦେଲେ ହେଇଯିବ। ଗୋଟେ ଚାମଚ ଚିନି ଆଉ କିଛି ପାଣି ଦେଇ ୟାକୁ ଭଲ ଭାବରେ ଗୋଟେ ସୁନ୍ଦର ପେଷ୍ଟ ବନେଇଦେବା। ତାପରେ ଗୋଟେ କଡ଼େଇ ବସେଇ ନେବା, ତା ଦେହରେ 2 ଚାମଚ ଘିଅ ଦେଇଦେବା। ଘିଅଟି ଭଲ ଭାବରେ ଗରମ ହେଇ ଆସିଲେ ରଖିଥିବା ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇ ଆକୁ ଭଲ ଭାବରେ ଫୁଟେଇ ନେବା। ତାପରେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଦେଇଦେବା। ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସକୁ ବି ପ୍ରଥମରୁ ଭାଜିକି ରଖିପାରିବେ, କିନ୍ତୁ ମୋତେ ଏ ପ୍ରୋସେସଟା ଇଜି ଲାଗିବାରୁ ମୁଁ ଏବେ ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଏକା ସାଙ୍ଗରେ ଭାଜି ନେଲି। ଡ୍ରାଏ ଫ୍ରୁଟ୍ସ ଭଲ ଭାବରେ ଭାଜି ଆସିଲେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଆପେଲର ଜୁସ୍କୁ ଏଥିରେ ଦେଇଦେବା ଆଉ ଆକୁ କିଛି ସମୟ ଫୁଟେଇବା ପାଇଁ ଛାଡ଼ିଦେବା। ଏହି ସମୟରେ ଟିକେ ଫୁଟି ଆସିଲେ ଆବଶ୍ୟକତା ଅନୁଯାୟୀ କିଛି ଲୁଣ ଦେଇଦେବା। ଆଉ ଯେହେତୁ ଅଣହଳଦିଆ ଓଡ଼ିଆ ଘରେ ଖିଆଯାଏ ନା, ସେଥିପାଇଁ ମୁଁ ଏଥିରେ ସାମାନ୍ୟ କିଛି ହଳଦୀ ଦେଇଦେଇଛି। ଏଇଟା ପୁରା ଅପସନାଲ୍ ଅଛି, ଆପଣଙ୍କୁ ପସନ୍ଦ ଆସିଲେ ଦେବେ, ନହେଲେ ନାହିଁ ୟାକୁ ସ୍କିପ୍ କରିନେବେ। ତାପରେ କାଟିକି ରଖିଥିବା ଛୋଟ ଛୋଟ ଖଣ୍ଡ କରି ଆପେଲକୁ ଏଥିରେ ଦେଇଦେବେ। ଆକୁ କଭର୍ କରିକି 2ରୁ 3 ମିନିଟ୍ ଭଲ ଭାବରେ ଲୋ ଫ୍ଲେମ୍ରେ ଫୁଟେଇ ନେବେ। ଚାଲନ୍ତୁ ଦେଖିବା, 2ରୁ 3 ମିନିଟ୍ ତ ହେଇଗଲାଣି। ଦେଖନ୍ତୁ, ଆପେଲ ଗୁଡ଼ିକ ତ ସିଝି ଆସିଲାଣି। ଏହି ସମୟରେ ଆପେଲ ତ ପ୍ରାୟ ମିଠା ଲାଗିଥାଏ। ଏହି ସମୟରେ ଟିକେ ଖଟା ଲାଗିବା ପାଇଁ ଏହି ସମୟରେ ଆମେ କିଛି ତେନ୍ତୁଳିର ରସ ପ୍ରାୟତଃ 1ରୁ 2 ଚାମଚ ଦେଇଦେବା ଆଉ ଟିକେ ଚଟପଟା କରିନେବା। ଦେଖନ୍ତୁ, ୟାକୁ ଦେଇ ଟିକେ ଭଲ ଭାବରେ ୟାକୁ ଗୋଳେଇ ନେବା ଆଉ ଆକୁ କଭର୍ କରିକି ପୁଣି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେବା। ଚାଲନ୍ତୁ ଦେଖିବା କଭର୍ ଖୋଲିକି। ଦେଖନ୍ତୁ, ଆପେଲ ଗୁଡ଼ା ତ ଭଲ ଭାବରେ ଫୁଟି ଆସିଲାଣି। ଆଉ ଆକୁ ଟିକେ ବହଳିଆ କରିବା ପାଇଁ ଏଥିରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ଗୋଳେଇକି ରଖିଛି। ଆପଣମାନେ ଚାହିଁଲେ ଏଥିରେ ମଇଦା କିମ୍ବା ଅଟା ଗୋଟେ ଚାମଚ ଏମିତି ଗୋଳେଇକି ଦେଇପାରିବେ। କର୍ଣ୍ଣଫ୍ଲୋର ଦେଲା ମାତ୍ରେ ମନେ ରଖନ୍ତୁ, ଆକୁ ସାଙ୍ଗେ ସାଙ୍ଗେ ଗୋଳେଇବେ, ନହେଲେ ଏ ତଳ ଲାଗିଯାଇପାରେ। ଦେଖନ୍ତୁ, କର୍ଣ୍ଣଫ୍ଲୋର ଦେଲା ମାତ୍ରେ କେତେ ସୁନ୍ଦର ବହଳିଆ ହେଇଗଲାଣି। ଦେଖନ୍ତୁ, ଏହିପରି ଭାବରେ ତାକୁ ବାରମ୍ବାର ଗୋଳେଇ ଚାଲିଥିବେ। ଆଉ ଏ ଦେଖନ୍ତୁ, ଇଏ ଭଲ ଭାବରେ ବହଳିଆ ହେଇଗଲାଣି। ଏହି ସମୟରେ ଆମେ ଲଙ୍କା ଜିରାର ଗୁଣ୍ଡ କରି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ଏଥିରେ ଦେଇଦେବା। ଦେଖନ୍ତୁ, ଇଏ ତ ପୁରା ରେଡ଼ି ହେଇଗଲା। ଥରେ ୟାକୁ ପ୍ଲିଜ୍ ଘରେ ଟ୍ରାଏ କରନ୍ତୁ, ଏତେ ଚଟପଟା ଲାଗିବ ଯେ ବାରମ୍ବାର କରିବା ପାଇଁ ଇଚ୍ଛା ହେବ। ଯଦି ଆଜିର ରେସିପି ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର।